ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ତେବେ ସୁନା ରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ରୂପାକୁ କେହି ପଚାରିଲେନି, ପୁଣି ସୁନାରେ ହେଲା ବଡ଼ ପରିବର୍ତ୍ତନ। ଜାଣିବା ଆପଣଙ୍କ ସହରରେ କେତେ ରହିଛି ଦାମ, କେତେ କମିଛି, କେତେ ବଢ଼ିଛି, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ବଜାରରେ ଲାଗିଲା ନିଆଁ, ପୁଣି ବଢ଼ିଲା ସୁନା ଦର। 24 କ୍ୟାରେଟ୍ ସୁନାର ଦର 430 ଟଙ୍କା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। କିନ୍ତୁ ରୂପା ଦର ପୂର୍ବ ପରି ସ୍ଥିର ରହିଛି। ଆଜି ରୂପା ଦର ବଢ଼ିନାହିଁ। ଗୁଡ୍ ରିଟର୍ଣ୍ଣ ଅନୁସାରେ ଆଜି ସକାଳେ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ଦର 430 ଟଙ୍କା ବୃଦ୍ଧି ପାଇଛି, ଯାହା 1,46,660 ଟଙ୍କା ପ୍ରତି 10 ଗ୍ରାମରେ କାରବାର କରୁଥିବା ଦେଖିବାକୁ ମିଳିଛି। ସେହିପରି 22 କ୍ୟାରେଟ୍ ସୁନା 400 ଟଙ୍କା ବୃଦ୍ଧି ହୋଇ 1,34,450 ଟଙ୍କା ପ୍ରତି 10 ଗ୍ରାମ ହୋଇଯାଇଛି। ସେହିପରି 18 କ୍ୟାରେଟ୍ ସୁନାର ଦର 320 ଟଙ୍କା ବୃଦ୍ଧି ସହିତ 1,10,030 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ସେହିପରି ରୂପା ଦର କୌଣସି ପରିବର୍ତ୍ତନ ହୋଇନି, 2,50,000 ଟଙ୍କା ପ୍ରତି କିଲୋଗ୍ରାମରେ କାରବାର କରୁଥିବା ଦେଖିବାକୁ ମିଳିଛି। ଚେନ୍ନାଇରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,48,370 ଟଙ୍କା ରହିଛି। ମୁମ୍ବାଇରେ 1,46,410 ଟଙ୍କା, କୋଲକାତାରେ 1,46,510, ବେଙ୍ଗାଲୁରୁରେ 1,46,510, ହାଇଦ୍ରାବାଦରେ 1,46,510, କେରଳରେ ମଧ୍ୟ 1,46,510, ପୁନେରେ ମଧ୍ୟ 1,46,510, ଅହମ୍ମଦାବାଦରେ 1,46,560 ରହିଥିବା ବେଳେ ଜୟପୁରରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,46,660 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଭୁବନେଶ୍ୱରରେ 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 1,46,510 ଟଙ୍କାରେ ବିକ୍ରି ହେଉଛି। ତେବେ ଏମ୍ସିଏକ୍ସରେ ସୁନା ରୂପାର ଦର। ଏମ୍ସିଏକ୍ସ ଏକ୍ସଚେଞ୍ଜରେ ସୁନା ରୂପା ଦରରେ ତେଜି ଦେଖିବାକୁ ମିଳିଛି। ଆଜି ସକାଳେ 10ଟା 45 ମିନିଟ୍ରେ 5 ଅଗଷ୍ଟର ଡେଲିଭରି ଥିବା ସୁନାର ଘରୋଇ ଭବିଷ୍ୟ ଦର 0.54% ବା 797 ଟଙ୍କା ବୃଦ୍ଧି ପାଇଛି, ଯାହା 1,48,000 ଟଙ୍କା ପ୍ରତି 10 ଗ୍ରାମରେ କାରବାର କରୁଥିବା ଦେଖିବାକୁ ମିଳିଛି। ସେହିପରି 3 ଜୁଲାଇର ଡେଲିଭରି ଥିବା ରୂପାର ଘରୋଇ ଭବିଷ୍ୟ ଦର ଏହି ସମୟରେ 1.05% ବା 2457 ଟଙ୍କା ବୃଦ୍ଧି ପାଇଛି, ଯାହା 2,35,642 ଟଙ୍କା ପ୍ରତି କିଲୋଗ୍ରାମରେ କାରବାର କରୁଛି। ମାଷ୍ଟର ଟ୍ରଷ୍ଟର ଚିଫ୍ ରିସର୍ଚ୍ଚ ଅଫିସର ଡକ୍ଟର ରବି ସିଂହ କହିଛନ୍ତି, ଏମ୍ସିଏକ୍ସ ସୁନା ପାଇଁ ସପୋର୍ଟ ଲେଭଲ 1,33,400 ଓ 1,29,800 ଟଙ୍କା ରହିଛି। ପ୍ରତିରୋଧ ସ୍ତର 1,54,000 ଓ 1,55,600 ଟଙ୍କା ରହିଛି। ତେବେ କାହିଁକି ବଢ଼ିଲା ସୁନା ଦର? ଆମେରିକା ଓ ଇରାନ ମଧ୍ୟରେ ଆଜି ସୁଇଜରଲ୍ୟାଣ୍ଡରେ ଅନ୍ତରୀଣ ଶାନ୍ତି ଚୁକ୍ତି ପରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ଶେଷ ହୋଇଛି। ଉଭୟ ଦେଶ ଅନ୍ତିମ ଚୁକ୍ତି ପାଇଁ ଏକ ରୋଡ୍ ମ୍ୟାପ୍ ଉପରେ ସହମତ ହୋଇଛନ୍ତି। ଉଭୟ ଦେଶ 60 ଦିନ ମଧ୍ୟରେ ଅନ୍ତିମ ଚୁକ୍ତିରେ ପହଞ୍ଚିବାକୁ ଚାହୁଁଛନ୍ତି। ଏହି ଆଲୋଚନା ପରେ ବଜାର ଆଶ୍ୱସ୍ତିର ନିଶ୍ୱାସ ମାରିଛି। ଏହାଦ୍ୱାରା ମୁଦ୍ରାସ୍ଫୀତିକୁ ନେଇ ଚିନ୍ତା କମିଛି, ଯାହାଫଳରେ ଆମେରିକା ଫେଡ୍ ରେଟ୍ ବୃଦ୍ଧିର ଆଶାକୁ ଟିକେ ଝଟକା ଲାଗିଛି, ଯାହା ସୁନା ପାଇଁ ଏକ ସକାରାତ୍ମକ କଥା। ଏହି କାରଣରୁ ସୁନାରେ ତେଜି ଦେଖାଯାଇଛି।